ପିଲାମାନେ, ଅପସନ୍ ସି ହେଇଗଲା ଏଇଟା ସଠିକ୍ ଉତ୍ତର। Next, the traveller brought the thing sharp like a grain of corn from the children for a କ'ଣ penny, for a penny. ତାପରେ ଆସିଲା ହାରି ପିଲାମାନେ, ଏୟାର ପଲ୍ୟୁସନ୍ ବିଷୟରେ କ୍ୱେଶ୍ଚିନ୍ ଆସିଛି ଏରି। Air pollution is a hidden menace. The underline word means, ମିନେନ୍ସର ଅର୍ଥ କ'ଣ ହେଇଯିବ? ଥ୍ରେଟ୍ ହେଇଯିବ। ଅପସନ୍ ସି ହେଇଗଲା ସଠିକ୍ ଉତ୍ତର। Next question, Aditya express his dash to see the କ'ଣ ଇଭିଲ୍ସ। ତ ଉତ୍ତର ହେଇଗଲା ଡିସପ୍ଲେଜର, ବୁଝିପାରିଲ? ଅପସନ୍ ହେଇଯିବ ଏ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଆସିଲା ହାରି ପିଲାମାନେ କ'ଣ? Dash is opposite to contaminant. ତ ଡିସକଣ୍ଟାମିନେଟ୍, ଅପସନ୍ ସି ହେଇଗଲା ଏଠି ସଠିକ୍ ଉତ୍ତର ହେଇଗଲା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା। କ'ଣ ଆସିଛି ଏରି କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ କ'ଣ? ଦ ମେଜିସିଆନ୍ ଡ୍ୟାସ୍ ଏକ୍ସଟ୍ରେ କ'ଣ ଏକ୍ସଲେଣ୍ଟଲି, ତ କ'ଣ ହେଇଯିବ? ଦ ମେଜିସିଆନ୍ ଉତ୍ତର ଯଦି କହିବା ପିଲାମାନେ ରିପ୍ରିଣ୍ଟେଡ୍ ହେଲା କି, ରିପ୍ରିଣ୍ଟେଡ୍ ବା ଅପସନ୍ ବି ହେଇଗଲା ଏଠି ସଠିକ୍ ଉତ୍ତର। My teeth are dash to hot and cold food. My teeth are sensitive, option B. ତାପରେ no one dies for hunger ହେଲା କି, ତ no one dies dash hunger, of hunger ହେଇଯିବ। ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ଅଫ୍ ଏଠି ଲାଗିବ, ମନେ ରଖିବ। ତାପରେ Her exercise were frankly dash ବା ବିଲିଭେବୁଲ୍ ଏଠି ଲେଖା ହେଇଛି ପିଲାମାନେ। ତ ଏଠି ଦେଖିବା ଆମେ ଅନବିଲିଭେବୁଲ୍ ହେଇଯିବ, ଯେଉଁଟାକି ବ୍ରାକେଟ୍ରୁ ଆମେ ଚୁଜ୍ କରିବା, ଯେଉଁଟାକି ନିଶ୍ଚିତ ରୂପରେ ଅପସନ୍ ବି ହେଇଯିବ। Everyone like the dash vegetable, ସେ ଦେଇଛି କରେକ୍ଟ କ'ଣ ପାର୍ଟିସିପୁଲ୍ ଆମେ ବ୍ୟବହାର କରିବା, ତ ବେକେରୀ ହେଇଯିବ। ଅପସନ୍ ଡି ହେଇଗଲା ସଠିକ୍ ଉତ୍ତର। He studied hard, he play well. If we join the sentence in using only, not only ଆମେ ବ୍ୟବହାର କରିବା, ବଟ୍ ଆଲସୋ ମଧ୍ୟ ବ୍ୟବହାର କରିବା। ତ ଉତ୍ତରଟି କ'ଣ ହେଇଯିବ ଏ ମଧ୍ୟରୁ? ଅପସନ୍ ଦେଖିପାରୁଛ, he not only studied hard but also କ'ଣ ପ୍ଲେସ୍ କ'ଣ ୱେଲ୍ ପିଲାମାନେ, ଅପସନ୍ ବି ଏଇଟା ହେଇଯିବ ସଠିକ୍ ରୂପରେ ଉତ୍ତର। ତାପରେ ପଳେଇ ଆସିବା କ'ଣ ଦେଇଛି ନିଶ୍ଚିତ ରୂପରେ ନେକ୍ସଟ ପ୍ରଶ୍ନ ପଳେଇ ଆସିବା। Find a word similar meaning to not reachable ବୋଲି ଆମେ କହିବା। ସିମିଲାର କେଉଁଟା ଆମେ ମିନିଂଟା ହେଇଯିବ ପିଲାମାନେ ଅନରିଚେବୁଲ୍, ଅପସନ୍ ବି ହେଇଯିବ ଏଠି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, Look, the sky is cloudy, it dash soon. ତ ନିଶ୍ଚିତ ରୂପରେ ଉତ୍ତର ଏଠି କହିବା ଯଦି it is raining soon, ବୁଝିପାରିଲ? ଅପସନ୍ ଗୁଡ଼ା ସି ହେଇଗଲା ସଠିକ୍। ତାପରେ ଆଚ୍ଛା, it is going to rain, option B, sorry, option B ହେଇଗଲା ସଠିକ୍ ରୂପରେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, I would rather dash the matter, I would rather look into ହେଇଯିବ, ଅପସନ୍ ଏ ହେଇଗଲା ଏଠି। ଟ୍ରୁଥ୍ ଆଣ୍ଡ ହନେଷ୍ଟି ତ ଇଜ୍ ହେଇଯିବ ପିଲାମାନେ, ମନେ ରଖିବ, ଅପସନ୍ ସି ହେଇଗଲା ଏଇଟା ଉତ୍ତର। I don't mind a suggestion, ତ ନିଶ୍ଚିତ ରୂପରେ I don't making a suggestion ହେଇଯିବ, ଅପସନ୍ ଏଠି ସି ବ୍ୟବହାର ଆମେ କରିଦେବା। ତାପରେ କ୍ୱେଶ୍ଚିନ୍କୁ ପଳେଇ ଆସିବା। ବର୍ତ୍ତମାନ କ୍ୱେଶ୍ଚିନ୍ ପଳେଇ ଆସିଲା, the children is ill fever, with ଲାଗିଯିବ ଏଠି, ମନେ ରଖ, ଅପସନ୍ ବି ହେଇଗଲା ଏଠି ସଠିକ୍ ଉତ୍ତର। Do you take dash your father or mother, ତ ଫର୍ ହେଇଗଲା ଏଠି, ମନେ ରଖ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଇଦେଲା ଟେଲ୍ ମି ଡ୍ୟାସ୍ ପିଲାମାନେ, tell me why she cried, option A ହେଇଗଲା। Next question, had she met me she would have told me everything, option ଏଇଟା ମଧ୍ୟ ସି ହେଇଯିବ, ଯେଉଁଟାକି ସଠିକ୍ ଉତ୍ତର ହେଇଯିବ। ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମେଘଦୂତ ଡ୍ୟାସ୍ ଯେଉଁଟାକି ରିଟର୍ନ ଦେଇଛି ବାଏ କାଳିଦାସ, ହେଲା କି ରାଇଟ୍ ଦେଇଛି ପିଲାମାନେ, ରାଇଟ୍ର ୱାଜ୍ ରିଟର୍ନ ହେଇଯିବ, ପାଷ୍ଟ ଟେନ୍ସରେ ଆମେ ଏଟାକୁ ଚେଞ୍ଜ କରିନେବା। I saw him cross the road, it is କ'ଣ ପ୍ୟାସିଭ୍ ଭଏସ୍ will be, ତାର ପାସିଭ୍ଟା ଆମେ ଲେଖିବାକୁ ପଡ଼ିବ। ତ I saw him crossing the road ରହିଯିବ କ'ଣ, ହି ୱାଜ୍ କ'ଣ ସିନ୍ କ୍ରସିଂ ଦ ରୋଡ଼, ମନେ ରଖ, he was seen crossing the road ହେଇଯିବ, ଅପସନ୍ ସି ହେଇଗଲା ଯେଉଁଟାକି ସଠିକ୍ ରୂପରେ। He was seen cross the road ନା ଆମର କ'ଣ ହେଇଯିବ ନିଶ୍ଚିତ ରୂପରେ ଅପସନ୍ ଏ ହେଇଗଲା ସଠିକ୍ ରୂପରେ ଉତ୍ତର। ତ ଆଶା କରୁଛି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ କ୍ୱେଶ୍ଚିନ୍ର ଉତ୍ତର ଦିଆଗଲା ସମସ୍ତେ ଜାଣିପାରିଥିବ। ଯେଉଁମାନେ ମଧ୍ୟ ଦେଖିନ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ମିଳିଯିବ, ଯଥାଶୀଘ୍ର ଯାଇକି ଦେଖିନେବ, ଯେଉଁଟାକି ବାର୍ଷିକ ପରୀକ୍ଷାର ମଧ୍ୟ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ମଧ୍ୟ ଯୋଡ଼ି ନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଯୋଡ଼ି ନେବ।